ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଲଗାଯାଇଥିବା ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ହୋର୍ଡିଂ ଉଚ୍ଛେଦ କରାଯାଇଛି। ଏହାକୁ ନେଇ ଉତ୍ତେଜନା ବି ଦେଖାଦେଇଛି। ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଏବଂ ନୋ ହୋର୍ଡିଂ ଜୋନ୍ ପାଇଁ ଶାହାଙ୍କ ହୋର୍ଡିଂ ବିଏମ୍ସି ପକ୍ଷରୁ କଢ଼ାଯାଇଥିବା ବେଳେ ବିଜେପି ଏହାର ପ୍ରତିବାଦ କରିଛି। ପ୍ରଥମେ କଳିଙ୍ଗ ଷ୍ଟାଡିୟମ ଛକରେ ବିଏମ୍ସି ଗାଡ଼ି ଅଟକାଇଥିଲେ ବିଜେପି କର୍ମୀ ଏବଂ ପରେ ଅଟକ ଚାରିଟି ଗାଡ଼ିକୁ ବିଜେପି ପାର୍ଟି ଅଫିସକୁ କର୍ମୀମାନେ ନେଇଯାଇଥିବାର ଜଣାପଡ଼ିଛି। ଘଟଣା ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ସିଧାସଳଖ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ପୁରା ଘଟଣା କ'ଣ?
ଦେଖନ୍ତୁ ଭବାନୀ, ଏଇ ଯୋଉ ରାଜନୈତିକ ଘଟଣା ଚକ୍ରରେ ଯେଭଳି ଭାବେ ଅମିତ ଶାହାଙ୍କର ଗସ୍ତକୁ ରାଜ୍ୟ ସରକାର ବିଏମସି ଜରିଆରେ ବ୍ୟବହାର କରୁଛନ୍ତି ବୋଲି ବିଜେପି ସିଧାସଳଖ ଅଭିଯୋଗ କରୁଛି ଏବଂ ବିଏମସି କୁ ବ୍ୟବହାର କରି ଆଜି ଯେଭଳି ଭାବେ କଳିଙ୍ଗ ଷ୍ଟାଡିୟମ ଛକଠାରୁ ଆରମ୍ଭ କରି ଦ ୱାର୍ଲଡ ଛକ ପର୍ଯ୍ୟନ୍ତ ଏବଂ ଏଜି ଛକରୁ ରାଜଭବନ ଛକ ପର୍ଯ୍ୟନ୍ତ ଯେଉଁଭଳି ଭାବେ ଅମିତ ଶାହାଙ୍କ ପୋଷ୍ଟର ବ୍ୟାନର ଲାଗିଥିଲା, ତାକୁ ଉଚ୍ଛେଦ କରୁଥିଲା ବିଏମସିର ଏଭିକ୍ସନ ଟିମ୍। ଏବଂ ଏଭିକ୍ସନ କରୁଥିବା ସମୟରେ ହିଁ ବିଜେପିର କର୍ମୀ ସେଠାରେ ପହଞ୍ଚିଥିଲେ ଏବଂ ଏହାକୁ ବିରୋଧ କରିଥିଲେ। ଏବଂ ସେମାନଙ୍କର ଯୁକ୍ତି ହେଲା ଯେ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ ଯେହେତୁ ଚାଲିଛି, ତେଣୁକରି ସହରକୁ ସୁନ୍ଦର ଏବଂ ସରସ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ତେବେ ବିଜେପିର ଯୁକ୍ତି ହେଲା ଯେ କାହିଁକି ଏଭଳି ଆଗରୁ ଏସିଆନ୍ ଆଥଲେଟିକ୍ସ ପୂର୍ବରୁ କାହିଁକି ନୋଟିଫିକେସନ ଦିଆଯାଇନଥିଲା ଯେ କୌଣସି ରାଜନୈତିକ ଦଳ ସେମାନେ ବ୍ୟାନର ମାରିପାରିବେ ନାହିଁ। ତ ନିହାତି ଭାବରେ ସେ ଅଭିଯୋଗ କରୁଛନ୍ତି ରାଜ୍ୟ ସରକାର ଅସହିଷ୍ଣୁ ହୋଇପଡିଛନ୍ତି। ଅମିତ ଶାହା ଯେଭଳି ଭାବେ ଗସ୍ତ କରୁଛନ୍ତି ଏବଂ ଏହାକୁ ବିପୁଳ ଜନସମର୍ଥନ ମିଳୁଛି, ବିଭିନ୍ନ ଦିଗରୁ ମଧ୍ୟ ସ୍ୱାଗତ ମିଳୁଛି, ଏହାକୁ ବିରୋଧ କରିବାକୁ ଯାଇ ରାଜ୍ୟ ସରକାର ଅସହିଷ୍ଣୁ ହୋଇ ଏଭଳି ପଦକ୍ଷେପ ନେଇଥିବା ମଧ୍ୟ ଯିଏ ରହିଛନ୍ତି ଦିଲୀପ ମହାନ୍ତି ମୁଖପାତ୍ର, ସେ କିଛି ସମୟ ପୂର୍ବରୁ କହିଛନ୍ତି। ଏବଂ ଯୋଉ ଗାଡି ଗୁଡିକରେ ସ୍କ୍ୱାଡ ବୋହିକି ନଉଥିଲା ବ୍ୟାନର ଏବଂ ପୋଷ୍ଟରକୁ, ସେ ସବୁ ଗାଡିକୁ ପାଖାପାଖି ଚାରିଟି ଟ୍ରକକୁ ବିଜେପି କର୍ମୀମାନେ ନେଇ ଆସିଲେ ପାର୍ଟି ଅଫିସକୁ ଏବଂ ଏଠାରେ ମଧ୍ୟ ଡିଟେନ୍ ରଖିଛନ୍ତି ଗାଡି ଗୁଡିକୁ ଏବଂ ଛାଡୁନାହାନ୍ତି ଗାଡିକୁ। କିନ୍ତୁ ଅନ୍ୟ ପ୍ରକାର ଯଦି ବିଏମସିର ଯୋଉ ଡ୍ରାଇଭର ରହିଛନ୍ତି ତାଙ୍କୁ ପଚାରିବାରେ ସେ କହୁଛନ୍ତି ଆମର କୌଣସି।
କଳିଙ୍ଗ ଷ୍ଟାଡିୟମ ରାସ୍ତା ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହୋଇଯାଇଛି। ବର୍ତ୍ତମାନ ସେଠାରେ ମଧ୍ୟ କିଛି ମାତ୍ରାରେ ଉତ୍ତେଜନା ରହିଛି ନା ବର୍ତ୍ତମାନ ଉତ୍ତେଜନା ଆଉ ନାହିଁ?
ଦେଖନ୍ତୁ, ବର୍ତ୍ତମାନ କୌଣସି ପରିମାଣରେ ଉତ୍ତେଜନା ନାହିଁ। ଯେହେତୁ ବିରୋଧ ସେଠି କରାଯାଇଥିଲା, ତେଣୁକରି ବିଏମସି କର୍ମୀମାନେ ଯୋଉ ସ୍କ୍ୱାଡ ଟିମ୍ ଯାଇଥିଲେ ସେମାନେ ସେଠାରୁ ପଳାଇଛନ୍ତି। ଏଜି ଛକ ପାଖରେ ମଧ୍ୟ ଯୋଉ ଟିମ୍ ଥିଲେ ସେମାନେ ମଧ୍ୟ ସେଠାରୁ ପଳାଇଛନ୍ତି। ତେବେ ଯୋଉ ଚାରିଟି ଗାଡି ରହିଛି, ସେଇ ଚାରିଟି ଗାଡିକୁ ବର୍ତ୍ତମାନ ବିଜେପି କାର୍ଯ୍ୟାଳୟରେ ଅଟକ ରଖାଯାଇଛି ଏବଂ ସେଇ ପୋଷ୍ଟର ଗୁଡିକୁ ପୁଣି ଥରେ ବିଜେପିକୁ ଫେରାଯାଉ ବୋଲି ସେମାନେ ଦାବି କରି ବସିଛନ୍ତି। ଏହା ଭିତରେ ପୋଲିସ କର୍ମୀ ମଧ୍ୟ ବିଏମସି ବିଜେପି ପାର୍ଟି ଅଫିସ ସାମ୍ନାରେ ବର୍ତ୍ତମାନ ଆସି ପୋଲିସ।
ବିଏମସିର ହୋର୍ଡିଂ ଉଚ୍ଛେଦ ବେଳେ ବିଜେପିର ପ୍ରତିବାଦ ଦେଖିବାକୁ ମିଳିଛି। ବର୍ତ୍ତମାନ ପରିସ୍ଥିତି ଶାନ୍ତ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଆମ ପ୍ରତିନିଧି ଜଗଦୀଶ ଦାସ ଫୋନ୍ ଯୋଗେ ଦେଉଥିଲେ ଏବଂ ଏ ସମ୍ପର୍କରେ ବିଜେପିର ମୁଖପାତ୍ର ଦିଲୀପ ମହାନ୍ତି କ'ଣ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଶୁଣିନେବା।
ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ଅଛନ୍ତି ଆମ ସହରରେ। ସେହି ସମୟରେ ତାଙ୍କୁ ଯେଉଁ ସମ୍ବର୍ଦ୍ଧନା ତୋରଣ ହୋର୍ଡ଼ିଂ ଯାହା ଯାହା ଲାଗିଥିଲା, ବିଏମ୍ସିର ଲୋକମାନେ ବିଜୁ ଜନତା ଦଳର ପ୍ରରୋଚନାରେ ଏ ପ୍ରକାର ଅସହିଷ୍ଣୁତା ପ୍ରକାଶ କରିବା, ପ୍ରଦର୍ଶନ କରିବା ଏକ ନିନ୍ଦନୀୟ ଘଟଣା। ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କର ହୋର୍ଡ଼ିଂ ଖୋଲିକିରି, ପୁରା ସହର ଯାକ ଖୋଲିକିରି ଏ ଯେଉଁ କଥା କରାଉଛନ୍ତି ବିଜୁ ଜନତା ଦଳର ସରକାର, ବିଏମ୍ସି, ବିଶେଷ କରି ବିଏମ୍ସିର ଏଥିରେ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ।